ଆଜି ଟିକେ ଆମମାନଙ୍କର ଇଚ୍ଛା ହେଇଥିଲା ମାଛ ଝୋଳ ଖାଇବା ଲାଗି, ତ ସେଇଥିଲାଗି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ମାଛ ମାର୍କେଟକୁ। ଆଉ ମାଛ ମାର୍କେଟରେ ପହଞ୍ଚିଲା ପରେ ଦେଖିଲା ବେଳକୁ କେତେ ସାରା ମାଛ, ସେ ପୁଣି ନଈରୁ ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି, ପୁରା ଫ୍ରେଶ୍ ମାଛ, ପୁରା ଖପ ଖପ ହେଇକି ଡେଉଁଛନ୍ତି, ଦେଖୁଥିବେ ଏ ମାଛ ସବୁ। ତ କ'ଣ କେଉଁଟା ନେବୁ ମାଛ ମାନେ ଡିସାଇଡ଼୍ କରିପାରିଲୁନି, ମାନେ ବଡ଼ ମାଛ ଆଣିବୁ ନା ଚୁନା ମାଛ ଆଣିବୁ ନା ଚିଙ୍ଗୁଡ଼ି ଆଣିବୁ। ତ ସବୁ ପ୍ରକାର ମାଛ ପ୍ରାୟତଃ ଥିଲା। ତ ଲାଷ୍ଟକୁ ଆମେ ଭାବିଲୁ ଗୋଟେ ବଡ଼ ମାଛ ହିଁ ନେଇକି ଯିବା। ତ ବଡ଼ ମାଛ ଗୋଟେ କାଟିଲୁ ଆଉ ତାପରେ ଧରିକି ପଳେଇ ଆସିଲୁ ସିଧା ଘରକୁ। ଘରକୁ ଆସି ସାରିଲା ପରେ ତାପରେ ମୁଁ ସାଙ୍ଗେ ସାଙ୍ଗେ ପଳେଇଥିଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇକି ବନେଇଥିଲି ଖାଇବା, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ସ୍ୱାମୀଙ୍କର ବି ଯିବାର ଥିଲା ବାହାରକୁ। ତ ସେଇଥିଲାଗି ତାଙ୍କ ଲାଗି ମୁଁ ବନେଇଦେଲି ଫଟାଫଟ ସିମେଇ, ତା ସହିତ ରୁଟି, ତା ସହିତ ଅଣ୍ଡାର ଭୁଜିଆ। ତ ସାଙ୍ଗେ ସାଙ୍ଗେ ବନେଇ ଦେଇ ତାପରେ ହେଲା ଆମେ ଦୁଇ ଜଣ ବସି ପଡ଼ିଥିଲୁ ଖାଇବା ଲାଗି, କାହିଁକିନା ଝିଅ ମୋର ନଥିଲା ଘରେ, ସେ ଯାଇଥିଲା ସ୍କୁଲକୁ। ତ ସେଥିଲାଗି ଆମେ ଦୁଇ ଜଣ ବସି ପଡ଼ିଲୁ ଖାଇବା ଲାଗି। ତ ବାସ୍ ରୁଟି ସହିତ ଅଣ୍ଡା ଭୁଜିଆ ଆଉ ସିମେଇ ଖାଇଦେଇକି ତାପରେ ହେଲା ସାର୍ ତାଙ୍କର ବାହାରି ଗଲେ ତାଙ୍କ କାମରେ, ଆଉ ମୁଁ ତାପରେ ପୁଣି ଆସି ଯାଇଥିଲି ରୋଷେଇ ଘରକୁ, କାହିଁକିନା ଯେହେତୁ ଆଇଁଷ ହେବ ତ ଏଇ ମାଛ ଭାଜିଲା ବେଳେ ବହୁତ ହିଁ ଟେନସନ୍, ତେଲ ଫେଲ ଛିଟକିକି ପଡ଼ିବ। ତ ଗାଧୁଆ ପାଧୁଆ ନ କରି ମୁଁ ଭାବିଲି ପ୍ରଥମେ ମାଛଟା ଭାଜି ନେଉଛି, ତାପରେ ଯାଇକି ଗାଧୁଆ ହେବ। ତ ସେଥିଲାଗି ଆସିଗଲି ରୋଷେଇ ଘରକୁ ଆଉ ସାଙ୍ଗେ ସାଙ୍ଗେ ମାଛ ସବୁ ଭାଜିଦେଲି ଫଟାଫଟ କରିକି। ତ ମାଛ ଭାଜି ସାରିବା ପରେ ତାପରେ ମୁଁ ଯାଇକି ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ଖରାବେଳକୁ ମୋର ଖାଇବା ବନାଗଲା। ମାଛ ଝୋଳଟା ଆଜି ପୁରା ସାଧା ସିଧା ଭାବରେ ବନେଇଥିଲି, ନର୍ମାଲି ଯେମିତି ଆମମାନଙ୍କର ଘରେ ବନାଯାଏ। ସୋରିଷ ମସଲା ଦେଇକି ଆଜି ମାଛ ତରକାରୀଟା ବନା ହେଇଥିଲା, ଯେଉଁଟାକି ବହୁତ ହିଁ ବଢ଼ିଆ ଲାଗୁଥିଲା। ତ ବାସ୍ ସାଙ୍ଗେ ସାଙ୍ଗେ ତରକାରୀ ବନେଇ ଦେଇ ତାପରେ ହେଲା ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ଲାଗି, ଭାତ, ମାଛ ତରକାରୀ। ଆଉ ମାଛ ତରକାରୀ ସାଇଡ଼୍ରେ କିଛି ବି ବନେଇ ନଥିଲି। ତ ବାସ୍ ତା ସାଙ୍ଗରେ ଖଣ୍ଡେ ମାଛ ଭଜା ଆଣି ଖାଇ ଦେଇକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି।